ସମ୍ବଲପୁର୍ ର ମା ଇଷ୍ଟ ଦେବୀ ସମଲେଶ୍ୱରୀକଁର୍ ମନ୍ଦିର୍‌ନେ ଗଲା ରାତି ରବିବାର ଦିନ 1:30 ନୁ 2 ବଜେ ଭିତରେ ନିଆଁ ଲାଗି ଯାଇଛେ। ତ ଇ ଜୁଏ କେନ୍ତା ହିସାବେ ଲାଗଲା ଆର୍ ଅଗ୍ନିଶମ ବିଭାଗ କେନ୍ତା କରି ଇ ଜୁଏକେ ଆୟତ୍ତ କରିଛେ, ଦେଖମା ଇ ଭିଡିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପରା।
ବି ଅଛେ ବୋଲେ।
ଆପଣ ତ ଦେଖିଲେ କେନ୍ତା ହିସାବେ ନିଆଁ ଲାଗି ଯାଇଛେ ଆମର୍ ସମ୍ବଲପୁର୍ ର ମା ସମଲେଶ୍ୱରୀ ମନ୍ଦିର୍‌ନେ। ତ ସର୍ଟ ସାର୍କିଟ୍ର ଲାଗି ଇ ନିଆଁ ଲାଗି ଯାଇଥିଲା 1:30ରୁ 2 ବଜେ ଭିତରେ, ଆରୁ ଦୀପ ଘରେ ନିଆଁ ଲାଗି ଯାଇଛି। ତ ବିଶେଷ କିଛି କ୍ଷୟକ୍ଷତି ନାଇଁ ହେଇ ବୋଲିକି ଆମେ ସୂଚନା ପାଇଲୁ। ଆରୁ ୱାୟାରିଂ ଯେନ୍ ଅଛେ, ତାର ମାନେ ଜାଣିଛ, ସେ ତାର ମାନେ ପୁଡ଼ିଛେ, ତାର ସାଙ୍ଗେ ସାଙ୍ଗେ କବାଟ ବି ପୁଡ଼ିଛେ, କିଛିଟା ଟେବୁଲ ଆର୍ କପଡ଼ା ପୁଡ଼ିଛେ। ଆମେ ତାଙ୍କର ପ୍ରତିକ୍ରିୟା ନେବାର୍ ଲାଗି ଚେଷ୍ଟା କରୁଥିଲୁ, ତାଙ୍କର ଯେନ୍ ଟ୍ରଷ୍ଟ ବୋର୍ଡର ପ୍ରେସିଡେଣ୍ଟ ଅଛନ୍, ତାଙ୍କର ପ୍ରତିକ୍ରିୟା ନେବାର୍ ଲାଗି ଚେଷ୍ଟା କରୁଥିଲୁ, ହେଲେ ସେ କିଛି ମାନେ କହିଲେ ନାଇଁ। ଆମକୁ ସୂଚନା ମିଳିଲା ଅଗ୍ନିଶମ ବିଭାଗକେ ସେମାନେ ପହଞ୍ଚିକିନା ଜୁଏକେ ଆୟତ୍ତ କରବାର୍ ଲାଗି ସେମାନେ ଚେଷ୍ଟା କରିଥିଲେ, ଆଉ ବେଶୀ କିଛି କ୍ଷୟକ୍ଷତି ନାଇଁ ହେଇ। ଯୋଉଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରୁଛନ୍ତି ତାହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ, ଆପଣ ପେଜ୍କେ ଲାଇକ୍ କରିଦିଅନ୍। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲାମଣି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତାକି ଆଗକେ ଯଦି ଭିଡ଼ିଓ ମାନେ ଆସବା ଆପଣଙ୍କୁ ଆରାମରେ ପହଞ୍ଚିବା। ସେତେବେଳେ ତ ମୁଇଁ ରହୁଛେ, ଜୁହାର।